ସକାଳ ପିଲାମାନେ, ଆଜି ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ମୁଁ ଗୁଣଧର ବେହେରା। ସପ୍ତମ ଶ୍ରେଣୀ ଇତିହାସ ପୁସ୍ତକର ପଞ୍ଚମ ଅଧ୍ୟାୟରେ ଥିବା ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ ଶୀର୍ଷକ ତୁମର ଯେଉଁ ଅଧ୍ୟାୟଟି ରହିଛି, ସେଥିରୁ ଆମେ ଆଜି ପ୍ରଶ୍ନାବଳୀ ଆଲୋଚନା ଗୁଡ଼ିକ ଯିବା। ପ୍ରଥମେ ଆମେ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା। 2 ନମ୍ବରରୁ ଯେଉଁଗୁଡ଼ା ଦିଆହେଇଛି ଦେଖ, 2 ନମ୍ବର ପ୍ରଶ୍ନରେ ଦିଆହେଇଛି, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆହେଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ଯେଉଁଟା ଠିକ୍ ଚିହ୍ନ ଆମେ ଦେବା, ତାର ଅପସନ୍ ଦିଆହେଇଛି 4ଟା ଲେଖାଏଁ। 2 ନମ୍ବର କରେ ଅଛି, କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଦିଆହେଇଛି ଦେଖ, ବାନାରସ, କାନପୁର, ଲକ୍ଷ୍ନୌ, ଆହ୍ଲାବାଦ। ତାହେଲେ କବୀର ବାନାରସରେ ଜନ୍ମଗ୍ରହଣ କରିଥିଲେ, ପ୍ରଥମଟା ଠିକ ହେବ। ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଖରେ ଅଛି ଦେଖ, ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? କବୀର, ଗୁରୁ ନାନକ, ଗୋବିନ୍ଦ ସିଂ, ତୁକାରାମ। ଏଇଟା ହେବ ପିଲାମାନେ, ଶିଖ ଧର୍ମ ଗୁରୁ ନାନକ ପ୍ରତିଷ୍ଠା କରିଥିଲେ। ଗୋରେ ଶ୍ରୀଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ତାର ଅପସନ ଗୁଡ଼ିକ ଗୋପବନ୍ଧୁ ଦାସ, ମଧୁ ଦାସ, ହରିଦାସ, ଗୋବିନ୍ଦ ଦାସ। ତ ତୁମ ଠିକ ଆନ୍ସର ହେବ ହରିଦାସ, ବା ତାକୁ ଯବନ ହରିଦାସ ମଧ୍ୟ କୁହାଯାଏ। ଘ, ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ଗୁଜୁରାଟ, ମହାରାଷ୍ଟ୍ର, କେରଳ, ତାମିଲନାଡୁ। ଇଏ ହେବ ତୁମର ନାମଦେବ ମହାରାଷ୍ଟ୍ର ଧର୍ମ ପ୍ରଚାରକ ଥିଲେ। ତାପରେ ଚ ଅଛି, ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ? ତାର ଜାଗା ଅପସନ ଗୁଡ଼ିକ ଦିଆଯାଇଛି ଗିଆସପୁର, ଦିଲ୍ଲୀ, ଗୁରୁଗାଁ, ମଥୁରା। ତାହେଲେ ସିଏ ନିଜାମୁଦ୍ଦିନ ଆଉଲିଆ ଗିଆସପୁର ଠାରେ, ଦିଲ୍ଲୀ ନିକଟବର୍ତ୍ତୀ ଗିଆସପୁର ଠାରେ ରହୁଥିଲେ। ତାପରେ 6, ମହାଭାରତ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ତାର ଅପସନ ନସରତ ଶାହ, ମହମ୍ମଦ ଶାହ, ଅହମ୍ମଦ ଶାହ, ହରିହର ଶାହ। ଠିକ ଉତ୍ତର ହେବ ପିଲାମାନେ ଏଇଟା ତୁମର ନସରତ ଶାହ। ମହାଭାରତ ରାମାୟଣକୁ ବଙ୍ଗଳା ଭାଷାରେ ନସରତ ଶାହ ଅନୁବାଦ କରିଥିଲେ। ବର୍ଗେଜ, ଆମୁକ୍ତ ମାଲ୍ୟଦ କେଉଁ ଭାଷାରେ ଲେଖାଯାଇଥିଲା? ଆମୁକ୍ତ ମାଲ୍ୟଦ କେଉଁ ଭାଷାରେ ଲେଖାଯାଇଥିଲା? ଅଛି ତାମିଲ, ତେଲୁଗୁ, ବଙ୍ଗଳା, ମାଲୟାଲମ। ଏଇଟା ହେବ ତୁମର ତେଲୁଗୁ ଭାଷାରେ ଲେଖାଯାଇଥିଲା। ଝ, ତସବିର ଖାନା କିଏ ନିର୍ମାଣ କରିଥିଲେ? ଅପସନ ଗୁଡ଼ିକ ଅଛି ଜାହାଙ୍ଗୀର, ଶାହଜାହାନ, ଆକବର, ବାବର। ତାହେଲେ ତସବିର ଖାନା ଆକବର ନିର୍ମାଣ କରିଥିଲେ। ନିୟରେ ଅଛି, ରାଗ ଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ବଲବନ ଅଛି, ବାବର, ମହମ୍ମଦ ତୁଗଲକ, ଫିରୋଜ ଶାହ ତୁଗଲକ। ଏହାର ଠିକ ଉତ୍ତର ହେବ ତୁମର ଫିରୋଜ ଶାହ ତୁଗଲକ। ତାପରେ ପିଲାମାନେ ଆସ ତୁମର 3 ନମ୍ବର ପ୍ରଶ୍ନକୁ, ଯେଉଁ ଗୋଟିକ ଅଲଗା ତା ଚାରି ପାଖରେ ଗୋଲ ବୁଲାଅ। ଯେଉଁଟା ତାର ଭିନ୍ନ ଉତ୍ତର ବା ଭୁଲ ଉତ୍ତର ମିସମ୍ୟାଚ ହେଉଥିବ, ସେ ଉତ୍ତର ଚାରି ପାଖରେ ଆମେ ଗୋଲ ବୁଲେଇବା। କରେ ଅଛି କବୀର, ଗୁରୁ ନାନକ, ଶାହ ଆଲାମ ବୁଖାରୀ, ଜ୍ଞାନେଶ୍ୱର। 3 ଜଣ କବୀର, ଗୁରୁ ନାନକ, ଜ୍ଞାନେଶ୍ୱର ଏମାନେ ଧର୍ମ ସଂସ୍କାରକ ଥିଲେ। ଶାହ ଆଲାମ ବୁଖାରୀ ଅଲଗା ହେଉଛି, ଧର୍ମ ସଂସ୍କାରକ ନଥିଲେ। ତାହେଲେ ତୁମେ 3 ନମ୍ବର ହେଲେ ଶାହ ଆଲାମ ବୁଖାରୀ ଚାରିପଟେ ଗୋଲ ବୁଲେଇବ। ଖରେ ଅଛି ବିଜକ, ଗୁରୁ ଗ୍ରନ୍ଥ ସାହେବ, ଚୈତନ୍ୟ ଚରିତାମୃତ, ବାବା ଫରିଦ। ତାହେଲେ ଏଇ ପ୍ରଥମ ତିନିଟା ବିଜକ, ଗୁରୁ ଗ୍ରନ୍ଥ ସାହେବ, ଚୈତନ୍ୟ ଚରିତାମୃତ ପୁସ୍ତକ ଗୁଡ଼ିକ, ବାବା ଫରିଦ ସେଇଟା ହେବ ଅଲଗା, ବାବା ଫରିଦ ଚାରିପଟେ ଗୋଲ ବୁଲେଇବ। ଗୋରେ ଅଛି ପଦ୍ମାବତୀ, ହିନ୍ଦୀ, ତେଲୁଗୁ, ପଞ୍ଜାବୀ। ଶେଷ ତିନିଟା ଦେଖ, ହିନ୍ଦୀ, ତେଲୁଗୁ, ପଞ୍ଜାବୀ ଭାଷା ଗୁଡ଼ିକ, ତାହେଲେ ପଦ୍ମାବତୀ ଅଲଗା ହେବ, ପଦ୍ମାବତୀ ଚାରିପଟେ ଗୋଲ ବୁଲେଇବ। ଘ, ତାବଲା, ଢୋଲକ, ହାରମୋନିୟମ, ମୃଦଙ୍ଗ। ତାହେଲେ ଦେଖ ତାବଲା, ଢୋଲକ ଏବଂ ମୃଦଙ୍ଗ ଏଇ ତିନିଟା ଗୋଟିଏ ପ୍ରକାର ବାଦ୍ୟ ଗୁଡ଼ିକ। ହାରମୋନିୟମ ସେଟା ଅଲଗା ପ୍ରକାର ବାଦ୍ୟଯନ୍ତ୍ର, ହାରମୋନିୟମ ଚାରିପଟେ ଗୋଲ ବୁଲେଇବ। ତାପରେ ପ୍ରଶ୍ନ ନମ୍ବର 4, କ ସ୍ତମ୍ଭରେ ଦିଆଯାଇଥିବା ନାମ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ପୁସ୍ତକକୁ ଗାର ଟାଣି ଯୋଡ଼। କିଏ କେଉଁ ପୁସ୍ତକ ରଚନା କରିଥିଲେ? କ ସ୍ତମ୍ଭରେ ଅଛି ଦେଖ ଗୁରୁ ନାନକ, ସିଏ କେଉଁ ପୁସ୍ତକ ରଚନା କରିଥିଲେ ପିଲାମାନେ? ଆଦି ଗ୍ରନ୍ଥ। ଦେଖ ଖ ସ୍ତମ୍ଭର ତୁମର 4 ସିରିଏଲ ଯୋଉଟା ଅଛି, ଗୁରୁ ନାନକ ଆଦି ଗ୍ରନ୍ଥ। ସାରଳା ଦାସ କଣ ରଚନା କରିଥିଲେ ପିଲାମାନେ? ଓଡ଼ିଆ ମହାଭାରତ ବା ମହାଭାରତ। ଜଗନ୍ନାଥ ଦାସ କଣ ରଚନା କରିଥିଲେ? ଏ ହେବ ଭାଗବତ। ବଳରାମ ଦାସ କଣ ରଚନା କରିଥିଲେ? ଦାଣ୍ଡି ରାମାୟଣ।
କେବଳ ତୁମ ରାଗ ଦର୍ପଣ କଥାରେ ରହିଯିବ ପିଲାମାନେ। ତାପରେ ଆସ ପିଲାମାନେ, ଆଜି ତୁମ ପାଇଁ କାମ କିଛି ଅଛି। ବିଭିନ୍ନ ଧର୍ମ ପ୍ରଚାରକମାନଙ୍କ ଫଟୋ ଚିତ୍ର ସଂଗ୍ରହ କରି ସେମାନଙ୍କ ବିଷୟରେ ବିବରଣୀଟିଏ ପ୍ରସ୍ତୁତ କର। ବିଭିନ୍ନ ଧର୍ମ ପ୍ରଚାରକମାନଙ୍କ ଫଟୋ ଆଗରୁ ତୁମେ ଡାଉନଲୋଡ କରିବ, ବିଭିନ୍ନ ପେପର କାଟିଂ ସଂଗ୍ରହ କରିବ ଏବଂ ତାଙ୍କ ବିଷୟରେ କିଛି କିଛି ବିବରଣୀ ପ୍ରସ୍ତୁତ କରି ରଖିବ। ଏ ହେଲା ଆଜି ତୁମ ପାଇଁ କାମ। ଧନ୍ୟବାଦ ପିଲାମାନେ। ଆଜି ପାଇଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଠି ସରିଯାଇଛି। ପରବର୍ତ୍ତୀ ଶ୍ରେଣୀରେ ବା କ୍ଲାସରେ ମୁଁ ତୁମକୁ 1 ନମ୍ବର ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆଲୋଚନା କରିବି। ସେଥିପାଇଁ ରହୁଛି, ଧନ୍ୟବାଦ।